Welcome to my new vlog. ଆଉ ମୋ ନୂଆ ବ୍ଲଗ୍ ସମସ୍ତଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? I guess ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ଏଠି ବହୁତ ଭଲରେ ଅଛି। ତ ଦେନ୍ ଆଜି ର ବ୍ଲଗ୍ର ଖାସ୍ ଏଇଟା ଯେ ଆମେ ଆଜି ଫେର ଘରକୁ ଯାଉଛେ, ମାନେ ମୁଁ ଝାରସୁଗୁଡ଼ା ଯାଉଛି, ଶାଶୁଘରକୁ ଯାଉଛି। ଦେନ୍ ତ ପ୍ୟାକିଂ ଷ୍ଟାର୍ଟ କରିବି, କରିନି ଏଯାଏଁ। ଆଜି ଟ୍ରେନ୍ ଅଛି, ତ ଆଜି ହିଁ ପ୍ୟାକିଂ କରିବି। ତ ଏବେ ମୁଁ ପ୍ୟାକିଂ କରିବାକୁ ଯାଉଛି ମୋ ସାଙ୍ଗରେ ବ୍ୟାଗ୍କୁ ନେଇକି, one and only blue bag. ତ ଚାଲନ୍ତୁ, ମୁଁ ପ୍ୟାକିଂ କରେ। ତ ମୁଁ ଏଇଠି ପ୍ରେସରରେ ଟିକେ ବୁଟ, ସରି, ବହୁତ ଜୋର ଆବାଜ ହେଇଗଲା। ବୁଟ ମାନେ ସିଝି ହେଇଛି, ସେଟାକୁ ଟିକେ ଯେଉଁ ପିଆଜ ଫିଆଜ ଦେଇକି ସେଟାକୁ କରିକି ଟିକେ ନେଇକି ଯିବି ବୋଲି। ଆଉ ମୁଁ ରାନ୍ଧିନି କିଛି, ରାନ୍ଧିକି ଖାଇକି ମୁଁ ପ୍ୟାକିଂ କରିବି, ଏତେ ସାରା କରିହେବନି। ସେ ସେଠି କାମ କରୁଛନ୍ତି, ଆବାଜ ଟିକେ ଟିକେ ଆସୁଥିବ। ତ ସେ ସେଠି କାମ କରୁଛନ୍ତି, ତ ତାଙ୍କର କାମ ସରିଲେ ମୁଁ ଅର୍ଡ଼ର କରିଛି। ସୋ ଗାଇଜ୍, ଏତିକି ସର ମୁଁ ପ୍ୟାକ୍ ତ କରିସାରିଛି, ଆହୁରି ଟିକେ ଟିକେ ବାକି ଅଛି। ଏ ଛୁଆଟା ମୋର ଶୋଇଛି, ମୁଁ ତାକୁ ଛାଡ଼ିକି ପଳେଇବି, ମୋ ମନ ଟିକେ ଦୁଃଖ ଲାଗୁଛି। ୟାକୁ ମୁଁ କବର୍ଡ଼ରେ ପୁରେଇ ଦେଇକି ଯିବି, ନହେଲେ ଇଏ ଧୂଳି ହେଇଯିବ। ତ ଏତିକି ବ୍ୟାଗ୍ ଅଛି, ଆଉ କ'ଣ କ'ଣ ମୁଁ ଭାବୁଛି ବସ, ଆଉ କ'ଣ ମୋର ଠିକ୍ସେ ମନେ ପଡ଼ୁନି। ଏମିତି ଅଧାରେ ମାନେ ଟିକେ ବାହାରିଗଲା ପରେ ମନେ ପଡ଼ିବ, ଆରେ ଏଇଟା କରିଥିଲି। ସେଥିପାଇଁ ମୁଁ ଏବେଠୁ ବସିକି ଭାବୁଛି କ'ଣ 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 କ'ଣ। 5:30 ବେଳେ, ନାଇଁ ସାଢ଼େ ନା ନା 6ଟା ବେଳେ ଆମେ ବାହାରିବା। ତ ସେତେ ପର୍ଯ୍ୟନ୍ତ ଟାଇମ୍ ଅଛି, ମୁଁ ଭାବେ ବସିକି କ'ଣ କରିବା ଅଛି, ଆଉ କ'ଣ ବାକି ରହିଲା ପୁରେଇବି। ଚାଲନ୍ତୁ ଦେଖେ ଆଉ କ'ଣ କ'ଣ ରହୁଛି। ବାଏ ବାଏ ବାଏ, ଦେଖିବା। ନା ନା, ବାଏ କାହିଁକି? ବାଏ ନୁହଁ, ବାଏ ନୁହଁ, ମାନେ ୱେଟ୍, ମୁଁ ତାପରେ କ'ଣ କରୁଛି। ଖାଇବା ଏଯାଏଁ ଆସିନି, ଅର୍ଡ଼ର କରିଥିଲି, ଭୋକ ଲାଗିଲାଣି, ଏଯାଏଁ ଆସିନି। ମାନେ କେତେବେଳୁ ଅର୍ଡ଼ର କରିଥିଲି, ଦେଖିଲା ବେଳକୁ ଅର୍ଡ଼ର ସକ୍ସେସ୍ ହିଁ ହେଇନଥିଲା, ପେମେଣ୍ଟ ଫେଲ୍ ହେଇଥିଲା। ତା ମୋତେ ସେ ଅନଉଥିଲେ। ହଉ ଛାଡ଼, ଆଉ ପେମେଣ୍ଟ ଫେଲ୍ ହେଇଥିଲା ନା, ଆଉ ଥରେ ସେ ଦେଖିକି ଅର୍ଡ଼ର କଲେ। ଅଧଘଣ୍ଟା ହେଲାଣି, ଜାଣିନଥିଲି ମୁଁ। ହଉ ଠିକ୍ ଅଛି, ଏବେ ଆଉ ଟିକେ ପରେ ଅଧେ ଆସିଯିବ। ଏସି ଚଲେଇ ଦେଇକି ଝରକା ଫରକା ବନ୍ଦ କରିକି ଯିବାର ଯେଉଁ ମଜା, ଏବେ ମୁଁ ସେଇଟା ନେଉଛି। ଆଉ ଟିକେ ପରେ ଯାଏ ରୁଟି ଫୁଟି ବନେଇବି। ତ ଏବେ ଟିକେ ଶୋଇ ରେଷ୍ଟ କରିଦେବା, ରେଷ୍ଟ। ତ ଇଏ କ'ଣ କାମ, ମାନେ ଆମେ ଆଜି ରେଡ଼ି ହେବା, ବାହାରିବା। ମୁଁ ଏଠି ସବୁ ପ୍ୟାକିଂ ସରିଲାଣି, ଆଉ ଟିକେ ରାନ୍ଧିବା, ଆଜି ରାନ୍ଧିଦେବି। ଇଏ ସେତେବେଳେ ସେ କାମ ହିଁ କରୁଛନ୍ତି, କାମ ଆଉ ସିଏ ବାহ ଏ ପଳେଇଲା କୁଆଡ଼େ। କାମ ଆଉ ସିଏ, ହଁ ନା, ହଁ ନା, ହଁ ନା, ନା ହଁ ନା ନା, କିଛି କହୁନାହାନ୍ତି, ଏତେ ବ୍ୟସ୍ତ। ହଉ ଠିକ୍ ଅଛି। ତ ଆମେ ଏବେ ଏଠି ତଳକୁ ଯାଉଛୁ, ଆଉ ଟିକେ କ'ଣ ମାନେ ଶୁଖିଲା ଜିନିଷ କ'ଣ ମିଳୁଛି ଯଦି ଆଣିବା। ଲାଇଟ୍ଟା ଟିକେ ସରି।
ଠିକ ଅଛି, ଚାଲ।
ଠିକ୍ ଅଛି ନା? ଠିକ୍ ଅଛି କ'ଣ?
Yes.
ଶୁଖିଲା ଜିନିଷ କ'ଣ ଆଣୁଛି, ଚାଲନ୍ତୁ ମୁଁ ମାର୍କେଟରେ ଦେଖୁଛି ଆପଣଙ୍କୁ। ଏଇଟା ଗୋଟେ ମୋ ଫେଭରେଟ୍ ଜିନିଷ, ଏଇଟା ମୋ କାନ କୁଣ୍ଡାଏ। ମୁମ୍ବାଇର କେତେଟା ହେଇଛି ଏବେ? ଏବେ ଟାଇମ୍ କେତେଟା ହେଇଛି? 7:15ରେ। ଏତେ ଆହୁରି ଦିନ ଅଛି। MGM hospital ସେଇଠି, ପାହାଡ଼ ଏଇଟା, ବର୍ଷା ମାନେ ମେଘ ଗୁଡ଼ାକ ଭାସୁଛନ୍ତି, ବାଦଲ ଗୁଡ଼ା ଭାସୁଛନ୍ତି। ମୁଁ ତେଲ ଲଗେଇ ପୁରା ଚିପକୁ ଦେଖାଯାଉଛି। ବାহ, ଟ୍ରେନରେ ଯିବି ତ ମୁଁ ତେଲ ବେଲ ଟିକେ ଲଗେଇଦେଲି। ଚୁଟି ଗୁଡ଼ାକ ସବୁ ଏମିତି ମୁଡ଼ିକି ସବୁ ଏପଟ ସେପଟ ହେଇଯାଏନି, ଫାଙ୍କା ଫାଙ୍କା ଦେଖାଯାଉଛି। କାନଫୁଲ ପିନ୍ଧି ନାହିଁ। ମୋ ଚୁଟି କେତେ ପତଳା ହେଇଗଲାଣି ସି ନା। ସୋ ଫାଇନାଲି ସବୁ ପୁରା ଡନ୍। ତାଙ୍କର ଲାପଟପ୍ ବ୍ୟାଗ୍, ଏ ବ୍ୟାଗ୍, ସେ ବ୍ୟାଗ୍, ସେ ବ୍ୟାଗ୍ ସବୁ ବନ୍ଦ। ଏ ଘରର ସବୁ ବନ୍ଦ ବାନ୍ଦ କରିକି, ଗ୍ୟାସ୍ ଫ୍ୟାସ୍ ଢଙ୍କେଇ ଢୁଙ୍କା ଦେଇକି, ଏଠିକି ଆମର ଖାଇବା ବ୍ୟାଗ୍ ତ ଯାଏ ଗୋଟେ। ଆଉ ଏଠି ଇଏ ତାଲା ପାଇଁ ରେଡ଼ି କରୁଛନ୍ତି। Bye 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 bye. ନା, ଏଇଟା ନେବା ପରା। ଆମେ ୱେଟ୍ କରିଛେ, ଅଟୋ ଆସିବ, ଅଟୋ ଆସିଲେ ଆମେ ଯିବା। ସେତେ ପର୍ଯ୍ୟନ୍ତ ଆମେ ୱେଟ୍ କରୁଛେ। ଆମ ବିଲ୍ଡିଂ ଏଇପଟେ ଏଣ୍ଟ୍ରି, ଛୁଆମାନେ ଖେଳୁଛନ୍ତି ସବୁ। ଏଇଠି ଛୁଆମାନେ ସବୁ ଖେଳୁଛନ୍ତି, ଚିଲଉଛନ୍ତି ଚିଲଉଛନ୍ତି ବହୁତ ଜୋରରେ। ଓହ, ଏବେ ରାତି ହେଲା ହେଇଗଲାଣି। ସେଇଠି ଆମ ବିଲ୍ଡିଂ। ଏଇଟା ନୁହେଁ, ଏଇଟା ନୁହେଁ, ଏଇଟା ନୁହେଁ, ତା ପଛଟା ଆଉ ଗୋଟେ ଅଛି ଏପଟେ ରାସ୍ତାରେ। ଆସିବ ବୋଲି ସେ ୱେଟ୍ କରିଛନ୍ତି। ସେ ଦୁଇଟା ପରେ ଦି ସାଇଡ଼୍ରେ ଏମିତି ଠିଆ ହେଇଛନ୍ତି, ଯେମିତି କିଏ ଏଣ୍ଟ୍ରି କରିବ ପୁରା। ମାନେ ଏପଟେ ଗୋଟେ, ସେପଟେ ଗୋଟେ, ମଝିର ଦୁଇଟା। ये खुला आसमां हो किसी रोज तुम ଏଇଠି ଜହ୍ନ ଏ ଦେଖା ହେଇଗଲେ ଟିକେ ଟିକେ। ୱାଓ, ଆସିଗଲା। ଏବେ ମୁଁ ଯାଉଛି। ବ୍ୟାଗଟାକୁ ସେ ଏବେ ଉଠଉଛନ୍ତି।
Bye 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 bye. ଏଇଟା ଆମର ମାର୍କେଟ ଏଇଟା। ଏତେ ସାରା ଷ୍ଟେପ୍ରେ ବାବା, ଗୋଟେ ଥାନେ ଷ୍ଟେସନ ଆଙ୍କର ଏତେ ସାରା ପାହାଚ। ସୋ ମେନି ଲୋକ, ବହୁତ ଲୋକରେ ବାବା, କ୍ରାଉଡ଼ ବହୁତ। ସେ ବ୍ୟାଗ୍ ଧରିକି ହିଁ ଯାଉଛନ୍ତି। କେତେ ଲୋକ, ଓ ଭାଇ। ଭାଇ, ଆମେ ଲେଟ୍ 43ରେ ଆସିବା କଥା, 59ରେ ଆସୁଛୁ ବୋଲି ଆମେ ପହଞ୍ଚିଗଲେ, ନହେଲେ ଭାଇ ଆମ ଟ୍ରେନ୍ ଫେଲ୍, ସିଓର ଗ୍ୟାରେଣ୍ଟି। ଆମର A2 ଏଇଠି ରହିବ ଗାଡ଼ି, ଆମ ଗାଡ଼ି ଏଇଠି ରହିଗଲା ଏବେ।
यात्रा न करें। प्लेटफॉर्म क्रमांक 5 वर आलेली गाडी 1280।
Guys, ଆମେମାନେ ଯାଉଛେ A1କୁ ଭିଡ଼ିଓ ବନେଇବା ପାଇଁ। ଓ ଭାଇ, ଶାନ୍ତି, ଲେଟ୍ ହେଇଯାଇଥିଲା, ଶାନ୍ତି ଶାନ୍ତି। I am the god, କାହିଁକି ନା ମୁଁ ଟ୍ରେନ୍ର ଏମିତି ମନ୍ତ୍ର କରିକି ଟ୍ରେନ୍ ଲେଟ୍ କରିଦେଲି, ତାକି ପହଞ୍ଚିଗଲା ଆମେ। ସେ ଉପରେ ବସିକି ଖାଉଛନ୍ତି। ଏଇ ଅନିଲ, ଟିକେ କେମିତି ଲାଗୁଛି? ଥମ୍ସ ଅପ୍ ନା ଥମ୍ସ ଡାଉନ୍? ମୋ ଘରୁ ଖାଇବା ବନେଇକି ଆଣିଥିଲି। ଏଠି ତଳେ ଜଣେ ବୃଦ୍ଧ ବ୍ୟକ୍ତି ଶୋଇଛନ୍ତି। ଏପଟେ ସବୁ କ୍ଲୋଜ୍। ଏଇଠି ମୁଁ ବସିଛି, ମୋ ବ୍ୟାଗ୍, ମୋ କିଲିପି ଭାଙ୍ଗିଗଲା, ମୋ କିଲିପି ଭାଙ୍ଗିଗଲା। ଲାଇଟ୍ ଏବେ ଅନ୍ ଅଛି, ଆଉ ଟିକେ ପରେ ଲାଇଟ୍ ବନ୍ଦ ହେଇଯିବ। ଶୋଇଲେଣି ନା, ଆମେ ଖାଇନୁ ତ ଆମେ ଖାଇକି ଶୋଇପଡ଼ିବା। ବୋର୍ ଲାଗୁଛି ନା ବହୁତ? ମୋତେ ବି। ଶୋଇପଡ଼, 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 ଶୋଇପଡ଼। ସେ ମୋବାଇଲ ଦେଖୁଛନ୍ତି। ଲାଇଟ୍ ଅନ୍ କରୁନ ଏଇ। ଲାଇଟ୍ ଜଳୁଛି, ଲାଇଟ୍। Good morning. ସେ ସେଇଠି ବସିକି ଚାର୍ଜ ଲଗାଉଛନ୍ତି। ଜଷ୍ଟ ଶୋଇଛି, 10:30 ହେଲାଣି। ମୋବାଇଲ ଦେଖୁଛନ୍ତି ସମସ୍ତେ। ଅନ୍ଧାର ହେଇଛି ନା, ଲାଇଟ୍ ଦେଖାଯାଉନି।
କି ପାଳନ।
ନିଦ ଲାଗୁଛି, ଶୋଇ ପଡ଼ିଯାଉଛି। ବନ୍ଦ କର।
कोई प्रोग्राम।
ପଜ୍ କରୁନୁ।
3 महीने और काम करना था ना।
ଆମେ ଏଇଠି ଠିଆ ହେଇଛେ, ବାଥରୁମ୍ ଯିବେ ବୋଲି। ଲୋକମାନେ ଯାଉଛନ୍ତି। ଏଇଠି ମିରର ବି ଅଛି।
ଆଣ୍ଡ୍ରୋମେଡା, ଆଣ୍ଡ୍ରୋମେଡା।
ଏବେ ମୁଁ ଦହି ଆଣିକି ଦହି ଖାଉଛି। ଏତେ ଖାଇସାରିଲେ, ଆଉ ଟିକେ ଅଛି। ସକାଳୁ ଗୋଟେ ଗାଜର ଖାଇଲି, ଏବେ ଦହି ଖାଉଛି। ଯେମିତି ହେଲ୍ଥ କନସିୟସ୍ ଏମିତି ଲାଗୁଛି ମୋତେ। ବିଲକୁଲ ନୁହେଁ। ଟ୍ରେନରେ କିଛି ମିଳେନି ଭଲ ଭଲ। ବାଲେଶ୍ୱରରୁ ଟ୍ରେନରେ ଯିବ, ମସଲା ମୁଢ଼ି, ସେ ଯେଉଁ ଚାଟ୍, ଦହିବରା କେତେ ସବୁ ବଢ଼ିଆ ବଢ଼ିଆ ଆସେ। ଏଠି କିଛି ଆସେ ବେକାର। ଏବେ ମୋ ପାଖକୁ ଏଇଠି ଆସିକି ବସିଥିଲେ, ଏବେ ସେଇଠିକି ଯିବେ। ଯାଉନ, କେମିତି ଯାଉଛ? ଏ ଦେଖ, ୱାଓ ୱାଓ, ମାନେ ଯେମିତି ସିମ୍ପାଞ୍ଜି ମାନେ ଯେମିତିକା, ମାନେ ଆଗକାଳିଆ ଲୋକମାନେ ଯେମିତି ହେଲେ। ଏଇ ଫେର ଏ ବାବା, ଫେର ଓହ୍ଲେଇବେ ନା, ଦେଖ ପଡ଼ିଗଲା ସେଟା। ଜାଣିଛନ୍ତି ସେଟା ସେମିତି ଶୋଇଯାଉଛି, ଫିର୍ ବି ସେଟା କରୁଛନ୍ତି। ଖାଇ ଦେଇକି ନା ଯାଉଛନ୍ତି। ବାह, ବାଏ ବାଏ। ଏବେ ଏଇଟା ଗୋଟେ, ଏଇଟା ଗୋଟେ, ଆଉ ମୋ ଫେଭରେଟ୍ ଅରେଞ୍ଜ କ୍ରିମ୍ ବିସ୍କୁଟ୍ ମୁଁ ଏବେ ଖାଇବି ଟିକେ। ବାହାରେ ଏଇଠି ଟ୍ରେନ୍ଟା ଅଟକିଛି। ଏଇଟା ରାୟପୁର I think. ହଁ, ରାୟପୁର।
बहन जी से मिल लिया। डांस क्लास भी नहीं है।
ତ ମୁଁ କିଛି ଗୁଡ଼ିକ ପିଇ ପୁଆ ଦିଏ, ଭୋକ ଲାଗିଲାଣି।
हाँ, आ जाना चाहिए।
ଆରେ, ସେ ସେଇଠି କ'ଣ କରୁଛନ୍ତି? ଏଇ, hello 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 hello, ଆରେ ଆରେ ଆରେ, କ'ଣ କରୁଛନ୍ତି କିଏ ଜାଣେ। ପଛରେ ସିଏ ଆସୁଛନ୍ତି। ଅନ୍ଧାର ଅନ୍ଧାର ଦେଖାଯାଉଛି, ଚାରିଆଡ଼େ ପର୍ଦ୍ଦା ଟଙ୍ଗା ହେଇଛି। ଯାଉଛେ A1କୁ। ସେ କହିଲେ ଫାଙ୍କା ଅଛି, ତମକୁ ଯଦି ଟିକେ କିଛି ଭିଡ଼ିଓ ବନେଇବାର ଅଛି ଆସ। ସେ ଆମକୁ ନେଇକି ଯାଉଛନ୍ତି ଆଗକୁ। ଏଠି ସବୁ ସବୁ ଶୋଇଛନ୍ତି ବୋଧେ ଭିତରେ ସବୁ ପୁରା। ସୋ ଏଇଟା A1ରେ ଏମିତିକା ସିଟ୍। ଦେନ୍ ଓ ମାଇ ଗଡ୍, ମୁଁ A1ରେ ବି ଆସିନଥିଲି। ଭଲ ଲାଗୁଛି ଏଇଟା। ଏଇଟା ଏମିତି ପୁରା ରୁମ୍ ଭଳିଆ, ପୁରା ରୁମ୍ ଭଳିଆ ହେଇଛି। ମିରର ବି ଅଛି ଏଠି।
ସବୁ ଅଛି।
ମିରର ସିଙ୍ଗଲ, ମାନେ ପୁରା ଯେମିତି ରୁମ୍, ଗୋଟେ ଛୋଟ ରୁମ୍, ମିନି ରୁମ୍। ମୋତେ ତ ଏଇଠି ମଜା ଆସୁଛି ପୁରା। ମାନେ ଏଇଟା ଏମିତି ସଟର ଟାଇପ୍ର ହେଇଛି, ଖୋଲିଦେବ, ଏମିତି ଷ୍ଟେପ୍ସ ଅଛି ଉପରକୁ ଯିବା ପାଇଁ।
ଏଇଟା ଦେଖ କେତେ ବଡ଼।
ହଁ, ବଡ଼, ମାନେ ବେଡ୍ ଟାଇପ୍ର ଅଛି। ତାଉ ତାଉ ଟାଣ ଟାଣ ତାଉ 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 ତାଉ। ଏଇଟା ଏମିତି ଖୋଲିଦେଲେ ପୁରା ମସ୍ତ ଅଛି, ମୁଁ ଦେଖିକି ଅଛି। ଏଇଟା ହେଉଛି first class. Oh my God, first class sure ଆସିଛି, ମଜା ଆସିଗଲା ଫାର୍ଷ୍ଟ କ୍ଲାସ୍। Come, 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 come. ସନ୍ଧ୍ୟା ହେଇ ବାବା ତ ତାଙ୍କ ଚାର୍ଜର ଟିକେ ଲଗେଇବେ ବୋଲି ତାଙ୍କ ଚାର୍ଜର ସେ ମୋତେ ଦେଉନାହାନ୍ତି। ପାଇବନି ଏଇଟା, ଏଟା ଏପଟେ ଲଗାଅ, ତକଲିଫ ହେଇଯାଉଛି। ହଁ, ଆହୁରି କେତେ ସମୟ ୱେଟ୍ କରତେ ପଡ଼ିବ? ତାଙ୍କ ବେଡ଼ସିଟ୍ର ହାଲତ ଆମେ କ'ଣ କରିଦେଇଛେ। ବହୁତ ବୋର୍ ହେଇଗଲିଣି। କେତେବେଳେ ପହଞ୍ଚିବ? ନେଟ୍ ବି ଠିକ୍ସେ ଚାଲୁନି, ଗେମ୍ ବି ଖେଳିବନି, କିଛି କରିବନି, ଭାଙ୍ଗି ଯାଉଛି। ୱାଓ। ଘରେ ପହଞ୍ଚିବା ପାଇଁ ରେଡ଼ି? ଆଉ କେତେ ସମୟ? ଆଉ କେତେ ସମୟ?
ଆଉ 5 ମିନିଟ୍।
15 ମିନିଟ୍। ବେଲପାହାଡ଼ ଯାଉଛି, 15, ବେଲପାହାଡ଼ରୁ ବ୍ରଜଗାର 15 ମିନିଟ୍ ଲାଗେ, 8 କିଲୋମିଟର।
7 ମିନିଟ୍ ଭଳିଆ।
ଛାଡ଼, ଆମ ଜିନିଷ ସବୁ ଦେଖାଯାଉନି ନା, ଫ୍ଲାସ୍ ଲାଇଟ୍ ଅନ୍ କରେ। ଆମ ଜିନିଷ ସବୁ ଏଇଠି କାଢ଼ି ଆଣିକି ତଳେ ବସିଯାଇଛେ। ସେଇଠି ଗଭର୍ଣ୍ଣମେଣ୍ଟର ଟକିଆ, ରେଲୱେର ଟକିଆ। ଏଇଟା ଟିକେ ବାଇ ବାଇ କରିଦେବା ଆଉ ବାଇ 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 ବାଇ। ପୁରା ସବୁଆଡ଼େ ସ୍କ୍ରିନ୍ ଭର୍ତ୍ତି।
ବନ୍ଦ କର।
ଆମେ ଏବେ ଗେଟ୍ ବନ୍ଦ କରିଦେଲୁ, କାରଣ ଆମର ଆଉ 3 ମିନିଟ୍ ଅଛି ଓହ୍ଲେଇବାର। ଏ ରେଡ଼ି, ଆମେ ଏବେ ଓହ୍ଲେଇବା। କେତେ ଜୋର ଆବାଜ ହେଉଛି ଟ୍ରେନରେ, ବାବାରେ ବାବା! କେତେ କ୍ଲିଅର ମିରର, କେତେ କ୍ଲିଅର ମିରରରେ ମୋ ମଜାକୁ ଦେଖାଉଛି। ଗୋଟେ ଛାନିଆ ଲାଗୁଛି। ଯେତେ ଯେତେ ପାଖ ପାଖ ଅଛି, 1 କିଲୋମିଟର ଅଛି, ମୋତେ ବହୁତ ଛାନିଆ ଲାଗୁଛି। ଟ୍ରେନ୍ ଓହ୍ଲେଇବା ବେଳେ ଗୋଟେ ଛାନିଆ ଲାଗେନି? ସାଙ୍ଗେ ସାଙ୍ଗେ ଓହ୍ଲେଇ ପାରିବା ନା ନାହିଁ। ଏଇଟା ତ ଫାଙ୍କା, ମାନେ ଜେନେରାଲ ହେଇଥିଲେ ଭିଡ଼ ହେଇଥାନ୍ତା। ଏଇଟା ତ ବହୁତ ଫାଙ୍କା, ଫିର୍ ବି ଗୋଟେ ଡର ଲାଗୁଛି ମୋତେ। ବାପରେ ବାପ, କାହିଁକି କେଜାଣି। ସେ ହିରୋ ଭଳିଆ କେମିତି ଠିଆ ହେଇଛନ୍ତି। ପ୍ଲାଟଫର୍ମ ଆସିଗଲା। ହେଇ ହେଇ ହେଇ, ପ୍ଲାଟଫର୍ମ, ପ୍ଲାଟଫର୍ମ, ପ୍ଲାଟଫର୍ମ। ଇଏ ରେଡ଼ି ହେଇଗଲେ ଓହ୍ଲେଇବା ପାଇଁ। Let's go. ଓ, ତାଙ୍କୁ ମୁଁ ଧରିକି ରଖିଛି ନା, ଏଇ ବ୍ୟାଗ୍ରେ ଧରିଛି। ମାନେ ସେ ଷ୍ଟାଇଲ୍ ମାରିକି ଠିଆ ହେଇଛନ୍ତି ନା, ସେଥିପାଇଁ ମୁଁ ବ୍ୟାଗ୍ଟା ଧରିକି ରଖିଛି। ତାଙ୍କ ଦେହଟାକୁ ଧରିକି ରଖିବା କଥା ନା, ବ୍ୟାଗ୍ ଧରି ରଖିଲେ କ'ଣ ହେବ? ଓହୋ, ଷ୍ଟେସନ ପହଞ୍ଚିଗଲା। ଏବେ ଆମେ ଓହ୍ଲେଇବା। ଇଏ ଓହ୍ଲେଇ ଗଲେ, ଏବେ ବ୍ୟାଗ୍ ଓହ୍ଲେଇବେ। ବ୍ୟାଗ୍ଟା ଓହ୍ଲେଇବେ। ହଁ, ବ୍ୟାଗ୍ଟା ଓହ୍ଲେଇଲେ, ଦେନ୍ ମୁଁ ଓହ୍ଲେଇଲି। ଓହୋ ଓହୋ, ଷ୍ଟେସନ, ଷ୍ଟେସନ, ବ୍ରଜରାଜନଗର ଷ୍ଟେସନ। କେତେ ଲମ୍ବା ଟ୍ରେନ୍, ଓ ଭାଇ!
ପୁରା ଫାଙ୍କା, ପୁରା ଫାଙ୍କା, no one. Wow, let's go. Brajrajnagar station. ସେଇଠି ଗୋଟେ ମନ୍ଦିର ଅଛି। ସେଇଠି କଥା ହେଉଛନ୍ତି ଅଟୋବାଲା ସହିତ ଯିବା ପାଇଁ। ବହୁତ ରେୟାର ଲୋକ ଓହ୍ଲେଇଛନ୍ତି। ସୋ ଗାଇଜ୍, ମୁଁ ଘରେ ପହଞ୍ଚିଗଲି, ମାନେ ମୋ ଶାଶୁ ଘରେ ପହଞ୍ଚିଗଲି। ମୋର ଅପେକ୍ଷା କରି କରି ମୋ ଡଲୁଟା ଶୋଇଯାଇଛି। ଆଉ ରାଜସ୍ଥାନ ସେ ଖାଉଛନ୍ତି, ଖାଇକି ଆସନ୍ତୁ। ତ ବହୁତ ସାରା ଥକି ଯାଇଛି, ଗରମ ବି ହେଉଛି, କୁଲର୍ ଚାଲିଛି, ଫ୍ୟାନ୍ ଚାଲିଛି, ଫିର୍ ବି ବହୁତ ଗରମ ହେଉଛି। ସୋ ଏଇଆ ଥିଲା ଆମର ଟ୍ରିପ୍। ତ ଠିକ୍ ଅଛି, ଆମେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।